100%, 100% ମୁଁ ଆଜି କହୁଛି, ମୁଁ ଥାଏ ନଥାଏ ଦୁନିଆରେ, ଯଦି ଏମାନେ ଧର୍ମର ଖେଳ ସରିଲା ପରେ ଯଦି ଜାତିବାଦୀର ଖେଳ ନ କରିଛନ୍ତି, ମୋତେ କହିବେ। ନାଇଁ, ମୁଁ ଭାବୁଛି ଏଇଟା ଏନକ୍ୱାରି ହେବା ଦରକାର। ଯଦି ତାଙ୍କର ଲିଙ୍କ କିଛି ବି ବାହାରୁଛି, ତାଙ୍କ ଫୋନ୍ରୁ କିଛି ବି ସେୟାରିଂ ହେଇଛି, ଆଉ ଯେଉଁ ଓଡ଼ିଆ ଝିଅଟି ଆମର, ସିଏ ବି ପାକିସ୍ତାନ ଭିଜିଟ୍ କରିଛନ୍ତି ତାଙ୍କ ସାଥିରେ, ତ ସେ ସେତିକି କ୍ଲୋଜ୍। ଆପଣ ଟୋଟାଲି ଆଜ୍ୟୁମ୍ କରନ୍ତୁନି ଯେ ସିଏ ମାନେ ତାଙ୍କୁ ଏଠୁ କ୍ଲିନ୍ ଚିଟ୍ ଦିଅନ୍ତୁ ନାହିଁ। ଏଇଟା ଦେଶର କଥା, ଦେଶର ସିକ୍ୟୁରିଟିର କଥା। କାଲି ସକାଳେ ଇଏ ଲିକ୍ କଲେ ଆଉ 26 ଜଣଙ୍କୁ ଆଉ କେଉଁଠି ମାରିବେ ଆତଙ୍କବାଦୀମାନେ। ତ ଆପଣମାନେ ସତର୍କ ହେଇଯାଆନ୍ତୁ, ଏନକ୍ୱାରି ହେବାକୁ ଦିଅନ୍ତୁ। କାହାକୁ କିଏ ଆଉ ଇଏ ନିଅନ୍ତୁନି ଯେ ଇଏ ଆମ ଓଡ଼ିଆ ଝିଅ ଜାଣିଶୁଣି ଫସଉଛନ୍ତି। ନାହିଁ, ଯଦି ସେ ନିର୍ଦ୍ଦୋଷ, ନିର୍ଦ୍ଦୋଷ ହେଇକି ବାହାରିବେ। ଯଦି ସେ ଦୋଷୀ, ତାଙ୍କୁ ବହୁତ କଡ଼ା ଦଣ୍ଡ ଦେବା ଦରକାର। କାହିଁକିନା ଏ ବେମାନି ଆମ ଦେଶ ଉପରେ ଆମେ ଆକ୍ସେପ୍ଟ କରିବୁ ନାହିଁ। କାହିଁକିନା ବେମାନି ଆପଣ କରିଛନ୍ତି ବୋଲି ସେ 26 ଜଣଙ୍କୁ ବାଛି ବାଛିକି ମାରିଛନ୍ତି। ଆଉ ତା ବାଦ ଯେତିକି ଆମର ସୈନିକମାନେ ମରିଛନ୍ତି, ଏଇ ଯେଉଁ 3 ଦିନିକିଆ ଯୁଦ୍ଧ ହେଉ କିମ୍ବା 3 ଦିନିକିଆ ସର୍ଜିକାଲ ଷ୍ଟ୍ରାଇକ୍, ତାକୁ ଆଉ ଯୁଦ୍ଧ କହିବାକୁ ମୋତେ କାହିଁ ଇଚ୍ଛା ହେଉନି। ତାକୁ ଆମେ କହିପାରିବା ଯେ ଯେମିତି ପୁଲୱାମାରେ ହେଇଥିଲା ଆଗରୁ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିକି ଏମାନେ ଖାଲି ତାଙ୍କ ନାଁରେ ଗୋଟେ ଜଣେଇବାକୁ ଚାହୁଁଛନ୍ତି ଯେ ଆମେ ପାକିସ୍ତାନକୁ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଦେଲୁ, ମାନେ ସାଙ୍ଗେ ସାଙ୍ଗେ କାଉଣ୍ଟର କଲୁ। ଏମାନେ ଯୁଦ୍ଧକୁ କେବେ ଯିବାର ଆଙ୍କର ମୋତେ ଲାଗୁଛି ମାନସିକତା ନଥିଲା। ସେ ଡରିକି ଥିଲେ, ସାଙ୍ଗେ ସାଙ୍ଗେ ସିଜ୍ ଫାୟାରକୁ ଆକ୍ସେପ୍ଟ କରିଛନ୍ତି। କାହା ଦବାବରେ କରିଛନ୍ତି, ସେ ତ ନିଜେ ଟ୍ରମ୍ପ କହୁଛନ୍ତି ଯେ କି ଥର୍ଡ଼ ନେସନ୍କୁ ଇଣ୍ଟରଫିୟର କରିବାକୁ ଦେଲେ ପାକିସ୍ତାନ ମାନେ କାଶ୍ମୀର ଇସ୍ୟୁରେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେବାକୁ ଦିଆଯାଉନଥିଲା। ତ ବହୁତ ଦୁଃଖର କଥା। ଆଉ ସ୍ପାଇ ନେଟୱାର୍କକୁ ଆପଣମାନେ ଯଦି ବି କିଛି ଲିଙ୍କ ବାହାରୁଛି, ତାପରେ ସେ ତାପରେ ଏନକ୍ୱାରି କରାଯାଉ, ଦଣ୍ଡ ଦିଆଯାଉ।
ଭାଇ, ଆମର ଜଣେ ଫେମସ୍ ୟୁଟ୍ୟୁବର ଅଛନ୍ତି, ଯିଏକି ଲବ ହାଁସଦା। ସେ ବିଭିନ୍ନ ଜାଗାକୁ ଯାଇକିନା ଟ୍ରାଭେଲ୍ କରନ୍ତି, ଟ୍ରାଭେଲ୍ ଭିଡ଼ିଓ ବିଭିନ୍ନ ଦେଶକୁ ଯାଇ। ଏବେ ବେଙ୍ଗଲୋରରେ ଜଣେ ଝିଅ ସୁଇସାଇଡ଼ କରିଦେଇଛି ବୋଲି ତାଙ୍କର ଆଲିଗେସନ୍ ଆସିଛି। କ'ଣ ଜାଣିଛନ୍ତି ସେ ବିଷୟରେ କିଛି କହିବେ?
ନାଇଁ, ମୁଁ ସେଇଟା ଡିଟେଲରେ ପଢ଼ିନି, କିନ୍ତୁ ଏଇଟା ହେଉଛି ତାର କନସିକ୍ୱେନ୍ସ। ଏଇଟା ହେବ। ଯେଉଁମାନେ ତାଙ୍କ ସାଥିରେ ଲିଙ୍କରେ ଥିବେ, ଡର ଥିବ, କିଛି ନା କିଛି ମନିଟାରୀ ବେନିଫିଟ୍ ପାଇଥିବେ, କିଛି ନା କିଛି ଜାଗା ବୁଲିବାକୁ ଯାଇଥିବେ ଫ୍ରିରେ, କିଛି ନା କିଛି ମେସେଜ୍ କି କିଛି ନା କିଛି ଇନଫର୍ମେସନ୍ ସେୟାର କରିଥିବେ, ମନରେ ଯେ ଡରଟା ଅଛି ବୋଲି ସେ ସୁଇସାଇଡ଼ ଆଡ଼ିକି ଗଲେ। ମୁଁ ଜାଣିଥିଲି ଯେ ଆଙ୍କ ସାଥିରେ ଲିଙ୍କ ସବୁବେଳେ ଦେଖିବେ, ଯେଉଁଠି ବି ଟେରରିଷ୍ଟ ଆଟାକ୍ ହେଉଛି, ଟେରରିଷ୍ଟ ଯଦି ଆରେଷ୍ଟ ହେଲେ ତାଙ୍କ ସାଥିରେ ଆଖପାଖର ତାଙ୍କର ଯେଉଁ ଗ୍ରୁପ୍ କିଛି ନା କିଛି ସୁଇସାଇଡ଼ କରିବେ, କାହିଁକିନା ସେ ଜାଣିଛନ୍ତି ଆଉ ଖସିପାରିବେ, କାହିଁକିନା ତାଙ୍କଠୁ ଲିଙ୍କ ବାହାରିବ ହିଁ ବାହାରିବ। ତ ଏଥିରୁ ଜଣାପଡ଼ୁଛି ଯେ ଆମର ଗୋଟେ ବଡ଼ ବଡ଼ ସର୍କଲଟା ଧରାପଡ଼ିଛି ସିକ୍ୟୁରିଟି ଏଜେନ୍ସିରୁ, ଯେଉଁଟାକି ଆଗରୁ ଧରିବାର ଥିଲା। ଆମ ପାଖେ ସବୁ ଇକ୍ୱିପମେଣ୍ଟ ଅଛି। ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ଆପଣମାନେ କିଏ ଯଦି ଟିପ୍ପଣୀ ସରକାରୀ ବିରୁଦ୍ଧରେ ଦେଇଦେଉଛି, ତାକୁ ଆପଣ ଆରେଷ୍ଟ କରିସାରିଲେଣି। ଗୋଟେ ପ୍ରଫେସରକୁ 2 ଦିନ ଲାଗିଲାନି ଆରେଷ୍ଟ କରିବାକୁ। ଗୋଟେ ମନ୍ତ୍ରୀ କହିଲା ଆତଙ୍କବାଦୀ ଭଉଣୀ, ତାକୁ କିଛି କରିପାରିଲେନି। ତାମାନେ ଆପଣ selective punishment, selective target କରିକି ଆପଣମାନେ ଆପଣ ରାଜନୀତିକକୁ ନେଇକି ଆପଣ ଖେଳ କରୁଛନ୍ତି। ତ ଯଦି ଏତେ କରିପାରୁଛନ୍ତି, ଗୋଟେ ସ୍ତ୍ରୀ, ମାନେ ଗୋଟେ ଝିଅଟେ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଲକ୍ଷ ଲକ୍ଷ ଲୋକଙ୍କୁ ସେଇଭଳି ମେସେଜ ବାର୍ତ୍ତା ଦେଉଛି, ମେସେଜ ଦେଉଛି, ଆପଣ ଧରିପାରିଲେନି, ତ ବହୁତ ବଡ଼ ଫେଲିୟର। ଆଉ ତାଙ୍କର ଯେଉଁ କୋଟରୀରେ ଯେଉଁମାନେ ଥିବେ ଆଖପାଖ, ସମସ୍ତେ ଡରିକି ଥିବେ। ଆଉ ଯେଉଁମାନେ ଇନଭଲ୍ଭ ଥିବେ, ସେ ଆଇଦର ଖସିବାକୁ ଚେଷ୍ଟା କରୁଥିବେ, ନହେଲେ ଏଇଭଳି ସୁଇସାଇଡ଼ କରିବେ।